ସରକାରୀ ସ୍କୁଲରେ ଦଳିତ ଶିକ୍ଷୟିତ୍ରୀଙ୍କୁ ନିର୍ଯାତନା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ଭାକରସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସହ ଶିକ୍ଷୟିତ୍ରୀ ଲୀଲା ଦାସଙ୍କୁ ଜାତିଆଣା, ଶାରୀରିକ ଓ ମାନସିକ ନିର୍ଯାତନାର ସହ୍ୟ କରିବାକୁ ପଡୁଛି। ସ୍କୁଲ କର୍ମଚାରୀ ଏବଂ ଏସ୍ଏମ୍ସି କମିଟିର କର୍ମକର୍ତ୍ତାମାନେ ଏପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ପିଲାମାନଙ୍କ ମଧ୍ୟରେ ମାଡ଼ଗୋଳକୁ ନେଇ ବଳି ପଡ଼ିଗଲେ ଶିକ୍ଷୟିତ୍ରୀ ଲୀଲା ଦାସ। ଲୀଲା ଦାସ 3 ମାସ ହେବ ସ୍କୁଲରେ ଜଏନ୍ କରିଛନ୍ତି। ସ୍କୁଲର ପୁରୁଣା ଷ୍ଟାଫ୍, ଏସ୍ଏମ୍ସି କମିଟି ମେମ୍ବରମାନେ ଆକ୍ରୋଶମୂଳକ ମନୋବୃତ୍ତି ରଖି ଶିକ୍ଷୟିତ୍ରୀଙ୍କୁ ବଦନାମୀ କରିବାକୁ ଚାହୁଁଛନ୍ତି। ପିଲାମାନଙ୍କ କଳିକୁ ନେଇ ରାଜନୀତି ଚଳାଇଛନ୍ତି। ଏପରିକି ଶିକ୍ଷୟିତ୍ରୀ ଲୀଲା ଦାସଙ୍କୁ ସ୍କୁଲ ଗେଟ୍ରେ ତାଲା ପକାଇ ବାହାରେ ଠିଆ କରାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମନସ୍ମିତା ଜେନାଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ମିଡିଆ ସମ୍ମୁଖରେ କିଛି ପ୍ରତିକ୍ରିୟା ଦେଇନଥିଲେ। ନିର୍ଯାତନାରେ ପୀଡ଼ିତ ପୂର୍ବରୁ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଶିକ୍ଷୟିତ୍ରୀ ଜଣଙ୍କର କଥା ବାଲିପାଟଣା ପୋଲିସ ଶୁଣିନଥିଲେ। ତେବେ ପୁନଶ୍ଚ ବାଲିପାଟଣା ଥାନାରେ ଅଭିଯୋଗ ହୋଇଛି। ତେବେ ଦେଖାଯାଉ ଥାନା ଅଧିକାରୀ ଏଥର କ'ଣ କରୁଛନ୍ତି, ତାହା ସମୟ ହିଁ କହିବ। ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ମୁଁ ହେଉଛି ଲୀଲା ଦାସ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଭାକରସାହି।
କେବେଠାରୁ ଆପଣ ଏଠି ଜଏନ୍ କଲେଣି?
ଏଠି ମୁଁ ସେପ୍ଟେମ୍ବର 20 ତାରିଖରୁ ଏଠି ଜଏନ୍ କରିଛି ଆସିକି।
ଆପଣ ଆଜି ଯେଉଁ ବାହାରେ ଅଛନ୍ତି, କ'ଣ କାରଣ କ'ଣ?
ଏ ପିଲାଙ୍କ କଳି ନେଇକି ସେମାନେ ଗେଟ୍ ଚାବି ପକେଇଛନ୍ତି।
ଚାବି ପକେଇଛନ୍ତି। ତା ଭିତରେ ଅଭିଯୋଗ ଆସୁଛି କି ଆପଣ ଗୋଟେ ପିଲାକୁ ବାଡ଼େଇକି ଖଣ୍ଡିଆ ଖାବରା କରିଦେଇଛନ୍ତି।
ନାଇଁ ଆଜ୍ଞା।
କ'ଣ?
ଏଇଟା ତ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ମାନେ ଆମର ସରକାର ସବୁଆଡ଼େ ପ୍ରଚାର ପ୍ରସାର, ସବୁ ଲୋକମାନେ ବି ଜାଣିଛନ୍ତି। କେମିତି ମୁଁ ଗୋଟେ ପିଲାକୁ ବାଡ଼େଇବି? ସେ ପିଲା ପିଲା ଭିତରେ ବାଡ଼ିଆ ବାଡ଼ି ହେଇକି ସେ ନଖ ମାରି ଦେଇଛି ତାକୁ। କିଛି ବଡ଼ ଧରଣର ହେଇନି। ଆମର ହେଡ଼୍ ମିଷ୍ଟ୍ରେସ୍ ଉଲ୍ଲାସ ମହାପାତ୍ର ଆଉ ମନସ୍ମିତା ଜେନା, ସେମାନେ କମିଟି ମେମ୍ବରମାନଙ୍କୁ ଡକେଇକି ବାରମ୍ବାର ମୋତେ କ୍ଲାସ୍ ଭିତରେ ପଶିକି କମିଟି ମେମ୍ବର ହରିଜନ, କୋଟାରେ ଚାକିରି ପାଇଛ, ଶିକ୍ଷା ସଂସ୍କାର ନାହିଁ, ମାନେ ସୋଦା ବକା ଯାହା ବି ୟାଙ୍କ ମନକୁ ଆସିଲା ସୋଦା ବକା କରୁଛନ୍ତି।
କିଏ କହିଲେ? କିଏ କହିଲେ ଆପଣଙ୍କୁ?
କମିଟି ମେମ୍ବର ଯେ ଆମର ଭାଇସ୍ ପ୍ରେସିଡେଣ୍ଟ ସତ୍ୟବ୍ରତ ସାହୁ, ଆମର ଇଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସତ୍ୟବ୍ରତ ସାହୁ, ଭାଇସ୍ ପ୍ରେସିଡେଣ୍ଟ ଗୀତାଞ୍ଜଳି ସ୍ୱାଇଁ, ଆଉ ସେ ଯେଉଁ ଗାର୍ଡ଼ିଆନର ମାମା, ସିଏ ଆସିକି ବି ସୋଦା ବକା କରି କ୍ଲାସ୍ ଭିତରେ ମୋତେ ବାଡ଼େଇବେ ବୋଲି ତା ଭିତରେ ପଶିକି ପୁରା ତତେ କାଲି ଆସି ପଢ଼ିବାକୁ ଆସିବାକୁ ଦେବୁନୁ, ତୁ ଆମ ପିଲାଙ୍କୁ ଇଏ କରୁଛୁ, ସିଏ କରୁଛୁ। କିନ୍ତୁ ମୁଁ ପିଲା ପିଲା ଭିତରେ ବାଡ଼ିଆ ବାଡ଼ି ହେଇଛନ୍ତି, ମୁଁ ତାଙ୍କୁ ସମାଧାନ କରି ଆମେ ଖାଇବାକୁ ଗଲୁ। ସେଇ କଥାକୁ କେନ୍ଦ୍ର କରି ଉଲ୍ଲାସ ମହାପାତ୍ର ତାଙ୍କୁ ଫୋନ୍ କରି ଡାକିଛନ୍ତି। ସେଥିରେ ସବୁ ଟିଚରମାନେ ସମ୍ପୃକ୍ତ ଅଛନ୍ତି। ସେମାନେ କିଛି ସମାଧାନ ନ କରି ବାରମ୍ବାର 2 ଦିନ 3 ଦିନ ଗାର୍ଡ଼ିଆନମାନଙ୍କୁ ଡାକିକି ଏଇଭଳିଆ ହଙ୍ଗାମା କରୁଛନ୍ତି। କିଛି କଥା ନାହିଁ, ସେ ଗେଟ୍ ଚାବି ଦେଇଛନ୍ତି, କହୁଛନ୍ତି ତମେ ଭିତରକୁ ପଶିପାରିବନି। ଏଥିରେ କ'ଣ ଅଛି ମୁଁ କିଛି ଜାଣିପାରୁନି ଯେ କମିଟି ମେମ୍ବର ମାନେ ବିଓଙ୍କ ପାଖରେ ଲିଖିତ ଆକାରରେ ମୁଁ ବହୁତ ଥର, ତିନି ଥର ଜଣେଇଲାଣି। ସାର୍ କହିଲେ ତୁମେ ଆଡ଼ଜଷ୍ଟମେଣ୍ଟ ଟିକେ ଚଳ, ଆଉ 2-3 ମାସ ପରେ ଆମେ ଗୋଟେ କ'ଣ କରିବା। ଏହା କହିକି ବିଓ ବାର ବାର ମୋତେ ଲିଖିତ ଆକାରରେ ଦେଲେ ସୁଦ୍ଧା ଫେରେଇ ଦେଉଛନ୍ତି। ସେଠୁ ହେଡ଼ମାଷ୍ଟର ବି କୌଣସି କଥା ବୁଝୁନାହାନ୍ତି।
ଆଜି ଆପଣଙ୍କୁ ଏ ବାହାରେ କିଏ ରହିବା ପାଇଁ କହିଲେ?
ସେ ଯେଉଁ ପିଲାଟି ମାମା କଳିକଜିଆ ହେଇଥିଲା, 5-10 ମିନିଟ୍ ଭିତରେ ଯେଉଁ ସମାଧାନ ହେଇଥିଲା କଳି, ତାରି ମାମା ସେ କ'ଣ କାହାକୁ ପଚାରି କରିଥିବେ କି କ'ଣ ମୁଁ ଜାଣିନି, ସେ ଗେଟ୍ ଚାବି ଦେଇ ଦେଇକି ଆସିଛନ୍ତି। ମୁଁ 9:40ରେ ଏଠି ପହଞ୍ଚିଲି, ଦେଖିଲା ବେଳକୁ ଗେଟ୍ ଚାବି, କ'ଣ ତୁମକୁ ଭିତରକୁ ପଶେଇ ଦିଆଯିବନି। କିନ୍ତୁ ମୁଁ ବିଓଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ବିଓ ସାର୍ କହିଲେ ତୁମେ ଭିତରେ ପଶ, କିନ୍ତୁ ସେ କହୁଛନ୍ତି ତୁମେ ଭିତରେ ପଶିପାରିବନି। ତାପରେ ବିଓ ସାର୍ ଏ ବିଓ ସାର୍ଙ୍କୁ ପଠେଇଲେ, କହିଲେ ଯାଆନ୍ତୁ ସେଠି ସମାଧାନ କରିକି ଆସିବେ କ'ଣ ହେଇଛି ବୋଲି ପ୍ରୋବ୍ଲେମ୍। ସାର୍ ଆସିଥିଲେ, ଏଇନା ମୋତେ କହିଲେ ତୁମେ ଆଉ ଥରେ ଯାଇକି ବିଓଙ୍କୁ ଆପ୍ଲିକେସନ୍ ଦିଅ, ଏଇ ଯେଉଁ ଗେଟ୍ ବନ୍ଦ କରିଛନ୍ତି ବୋଲି।